ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ପ୍ରଣାମ ଓ ଶ୍ୟାମାକାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଶ୍ୟାମାକାଳୀ ପୂଜା ସହିତ ଦୀପାବଳି ମଧ୍ୟ। ଦୀପାବଳି ହେଉଛି ଆଲୋକର ପର୍ବ। ଏହି ଦିନ ଶ୍ରୀରାମଚନ୍ଦ୍ର 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଥିଲେ। ଆଜି ଯେହେତୁ ଅମାବାସ୍ୟା, ଅନ୍ଧକାର ରାତି ଥିବାରୁ ସମସ୍ତେ ଘରେ ଘରେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଦୀପାବଳି ହେଉଛି ଖୁସିର ପର୍ବ। ଯେହେତୁ ରାମଚନ୍ଦ୍ର 14 ବର୍ଷ ପରେ ଆସିଥିଲେ, ସମସ୍ତେ ବହୁତ ଖୁସିରେ ଦୀପାବଳି ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ସେହି ଦିନଠାରୁ ସମସ୍ତେ ଦୀପ ଜାଳି ଦୀପାବଳି କରନ୍ତି। ବାଣ ଫୁଟେଇବା ହେଉଛି ଇଚ୍ଛାର କଥା। ବାଣ, ଘାତକ ବାଣ ଠାରୁ ଦୂରେ ରୁହନ୍ତୁ। ଖୁସିରେ ଦୀପାବଳି ପାଳନ କରନ୍ତୁ। ମା ଲକ୍ଷ୍ମୀଙ୍କୁ, ଗଣେଶଙ୍କୁ ପୂଜା କରି ଦୀପାବଳି ପାଳନ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର। ମୁଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହେବି। ସମସ୍ତଙ୍କ ସମସ୍ତ କାର୍ଯ୍ୟରେ ସହଯୋଗର ହାତ ବଢ଼େଇବି। ଆପଣମାନଙ୍କ ସହଯୋଗ ରହିଲେ ମୁଁ ଏମିତି ସବୁଦିନ ଜନସେବା କରି ଚାଲିଥିବି। ନମସ୍କାର।